ॐ नीलाद्रिशङ्खमध्ये सददलकमले रत्नसिंहासनस्थो सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां शारवीकं स्वजनपरिवृतं ब्रह्मदारुं स्मरामि दारुब्रह्मं नमामि। नित्यं शुद्धं निराभासं निराकारं निरञ्जनं नित्यं बोधं चिदानन्दं गुरुब्रह्मा नमाम्यहं, गुरुब्रह्मा नमाम्यहम्। ॐ नमो भगवते वासुदेवाय। ॐ नमो भगवते ଚିଦାନନ୍ଦାୟ। ଭଗବାନଙ୍କର ପରମ କୃପା ଯୋଗୁଁ ଯୋ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଅଗଣିତ ବ୍ରହ୍ମାଣ୍ଡର ଜନନାୟକ ପରମେଶ୍ୱର ପରମ ବ୍ରହ୍ମ ଭଗବାନଙ୍କ ନିକଟରେ ସେବକର ଅନନ୍ତ କୋଟି ପ୍ରଣାମ। ତତ୍ସହିତ ଆରାଧ୍ୟ ପ୍ରାତସ୍ମରଣୀୟ ସଦ୍ଗୁରୁଦେବଙ୍କ ନିକଟରେ ମଧ୍ୟ ସେବକର ପ୍ରଣାମ। ଭଗବାନଙ୍କର ପରମ କୃପା ଯୋଗୁଁ ଯୋ ମାନବ ଜନ୍ମ ଈଶ୍ୱରଙ୍କ ଯୋଗୁଁ ପ୍ରାପ୍ତି ହେଇଛି, ଏ କେବଳ ହଉଛି ଈଶ୍ୱରଙ୍କର ଆଶୀର୍ବାଦ। ଭଗବାନଙ୍କର କୃପା ବଳରେ ହିଁ ମାନବ ଜନ୍ମ। ଏ ମନୁଷ୍ୟ ଜନ୍ମର ଲକ୍ଷ୍ୟ ହଉଛି କେବଳ ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ, ପରମ ଆନନ୍ଦକୁ ପ୍ରାପ୍ତି କରିବା ପାଇଁ। ଏବଂ ମନୁଷ୍ୟ ଜନ୍ମର ମୌଳିକ ଅଧିକାର ହଉଛି ଦିବ୍ୟତ୍ୱକୁ, ଦିବ୍ୟାନନ୍ଦ ଭିତରେ ରହିବା, ଦିବ୍ୟ ଅନୁଭୂତି ଭିତରେ ରହିବା। ଯୋ ବଡ଼େ ଭାଗ ମାନୁଷ ତନୁ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ହିଁ ଗାବା। କେତେ ଭଗବାନଙ୍କ କୃପା ଯୋଗୁଁ ଯୋଉ ମନୁଷ୍ୟ ଜନ୍ମ, ଏଇ ମନୁଷ୍ୟ ଜନ୍ମ କେବଳ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ଗାନ କରିବା ପାଇଁ ହିଁ ଏଇ ପାର୍ଥିବ ଶରୀର ମିଳିଛି। ଏବଂ ଯୋଉ ଭଗବାନଙ୍କର ନାମ ନେବା ଦ୍ୱାରା, ଈଶ୍ୱରଙ୍କ ପାଖରେ ଶରଣାପନ୍ନ ହେବା ଦ୍ୱାରା ଜୀବ ପ୍ରାପ୍ତି କରିଥାଏ, ପରମ ଆନନ୍ଦକୁ ପ୍ରାପ୍ତି କରିଥାଏ। ସଂସାର ଭିତରେ ରହିବା ଦ୍ୱାରା ସଂସାର ଚିନ୍ତନ, ସଂସାର କାର୍ଯ୍ୟ ଭିତରେ ରହି ନାନା ଜୀବ ନାନା ପ୍ରକାର ଦୁଃଖ, କଷ୍ଟ, କ୍ଲେଶ, ପରିତାପ କେବଳ ପ୍ରାପ୍ତି କରିଥାଏ। ଗୁରୁଦେବଙ୍କର ଦିବ୍ୟ ଭଗବତୀୟ ବାଣୀ ଆଶୀର୍ବାଦ ବଳରେ ଗୁରୁଦେବଙ୍କର ଦିବ୍ୟ ବାଣୀ ରହୁଛି କଣ ନା, ଏଇ ସଂସାରରୁ ଯେତେ ଦୂର, ଯୋଉ ଚିନ୍ତାରୁ ଦୂର ରହିବା, ଈଶ୍ୱରଙ୍କ ପାଖରେ ଯେତେ ଶରଣାପନ୍ନ ହେବା, ଆମେ ସେତିକି ଆନନ୍ଦକୁ ପ୍ରାପ୍ତି କରିବା ଏବଂ ଦୁଃଖକୁ ଦୂର କରିବା। ତେଣୁ ବଡ ସୁନ୍ଦର ଭାବରେ ଶ୍ରୀମଦ ଭାଗବତର ଗୋଟିଏ କଥା, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ, ଯୋ ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନ ବ୍ରହ୍ମଙ୍କ ନିକଟରେ ଯାହାଙ୍କୁ ସ୍ମରଣ କରିବା ଦ୍ୱାରା ତାପତ୍ରୟ ବିନାଶ ହୋଇଥାଏ, ଅର୍ଥାତ୍ ପରମ ଦୁଃଖ, ଯେତେ ସଂସାର ଭିତରେ କଷ୍ଟ ଦୁଃଖ ରହିଥାଏ, ସମସ୍ତ କଷ୍ଟକୁ ତିନି ଭାଗରେ ବିଭକ୍ତ ଭଗବାନ କରିଦେଇଛନ୍ତି। ଯାହା ହଉଛି ଆଦି ଦୈବିକ ଦୁଃଖ, ଆଧ୍ୟାତ୍ମିକ ଦୁଃଖ ଏବଂ ଭୌତିକ ଦୁଃଖ। ଏ ମହାନ ଦୁଃଖରୁ ନିବୃତ୍ତି ଲାଭ କରିବା ପାଇଁ ହେଲେ ଏକମାତ୍ର ଶ୍ରୀହରି ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ କେବଳ ଶରଣାପନ୍ନ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସେ ଭଗବାନଙ୍କ ପାଖରେ ଶରଣାପନ୍ନ ହେବା ଦ୍ୱାରା, ସେ ଭଗବାନଙ୍କୁ ସ୍ମରଣ କରିବା ଦ୍ୱାରା ଜୀବର ଦୁଃଖ ଦୂର ହୋଇଯାଇଥାଏ। ତେଣୁ ଏକମାତ୍ର ଶ୍ରୀହରି ଶରଣାପନ୍ନ, ଯୋଉ ଭଗବତୀୟ କୃପା ବଳରେ ଯୋଉ ମାନବ ଜନ୍ମ ପ୍ରାପ୍ତି ହେଇଛି, ଏଇ ମନୁଷ୍ୟ ଜନ୍ମ କେବଳ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରିବା ପାଇଁ ହିଁ ଆମମାନଙ୍କୁ ଈଶ୍ୱର ଆମକୁ ଏଇ ମନୁଷ୍ୟ ଜନ୍ମ ଦେଇଛନ୍ତି। ତେଣୁ ଆମେ ଆସନ୍ତୁ ଶରଣାପନ୍ନ ହେବା ଭଗବାନଙ୍କର ସର୍ବପ୍ରଥମେ ନାମ ଗୁଣ କୀର୍ତ୍ତନ ରହି ସ୍ତୁତି କରି ଭଗବତ ଆନନ୍ଦକୁ ପ୍ରାପ୍ତି କରିବା, ଯୋଉ ଆନନ୍ଦ ନିଜେ ପ୍ରାପ୍ତି କରିବା ଏବଂ ଶୁଣିବା ଦ୍ୱାରା ମଧ୍ୟ ସମସ୍ତ ଦୁଃଖ ଆପଣମାନଙ୍କର ଦୂର ହେବ। ତେଣୁ ଆସନ୍ତୁ ଭଗବତୀୟ ସ୍ତୁତି ଭିତରେ ଭଗବାନଙ୍କର ଶରଣାପନ୍ନ ହେଇ ଆମେ ଭଗବାନଙ୍କର ଦିବ୍ୟ ବୈଦିକ ସ୍ତୁତି ଭିତରେ ଏବଂ ପୁରାଣ ସ୍ତୁତି ଭିତରେ ରହି ଭଗବତ ଆନନ୍ଦକୁ ଆମେ ଆସନ୍ତୁ ପ୍ରାପ୍ତି କରିବା। ହରି ଓମ୍। ଚନ୍ଦ୍ରୋଦଭାସିତ ଶେଖରେ ସ୍ମର ହରେ ଗଙ୍ଗାଧରେ ଶଙ୍କରେ ସର୍ପେୟର ଭୂଷିତ କଣ୍ଠ କର୍ଣ୍ଣ ବିବରେ ନେତ୍ରୋଦପୈ ବୈଶ୍ୱାନରେ ଦନ୍ତିତେ କୃତ ସୁନ୍ଦରାମ୍ବରଧରେ ତ୍ରୈଲୋକ୍ୟ ସାରେ ହରେ। ମୁଖ୍ୟାର୍ଥं କୁରୁ ଚିତ୍ତ ବୃତ୍ତିମଖିଳା ମନ୍ୟସ୍ତୁ କିं କର୍ମଭିः କିଂ ବାନେନ ଧନେନ ବାଧିକରମେः ପ୍ରାପ୍ତେନ ରାଜ୍ୟେନ ବା କିମ୍ବା ପୁତ୍ର କଳତ୍ର ମିତ୍ର ପଶୁଭିः ହରଦେହେନ ଗେହେନ କିं ଜ୍ଞାତ୍ୱେତତ୍କ୍ଷଣं ଭଙ୍ଗୁରଂ ସପଦିରେ ତ୍ୟଜ୍ୟ ମନୋ ଦୂରତଃ। ସ୍ୱାତ୍ମାର୍ଥं ଗୁରୁବାକ୍ୟତୋ ଭଜ ଭଜ ଶ୍ରୀ ପାର୍ବତୀ ହରବଲ୍ଲଭ। ଆୟୋର୍ନଶ୍ୟତି ପଶ୍ୟତାं ପ୍ରତିଦିନୋ ଜାତିକ୍ଷୟं ଯୌବନ ପ୍ରତ୍ୟାୟନ୍ତି ଗତଃ ପୁନର୍ନ ଦିବସା କାଳୋ ଜଗତ୍ ଭକ୍ଷକଃ। ଲକ୍ଷ୍ମୀସ୍ତୋୟତରଙ୍ଗ ଭଙ୍ଗ ଚପଳା ବିଦ୍ୟୁଚ୍ଚଳ ଜୀବନ ସ୍ୱାତ୍ମାର୍ଥं ଗୁରୁବାକ୍ୟତୋ ଭଜ ଭଜ ଶ୍ରୀ ପାର୍ବତୀ ହରବଲ୍ଲଭ। କରଚରଣ କୃତଂ ବା କାୟଜଂ କର୍ମଜଂ ବା ଶ୍ରବଣନୟନଜଂ ବା ମାନସଂ ବା ଅପରାଧଂ ବିହିତଂ ଅବିହିତଂ ବା ସର୍ବମେତଦକ୍ଷମସ୍ୱ। ଜୟ ଜୟ କରୁଣାବଧି ଶ୍ରୀ ମହାଦେବ ଶମ୍ଭୋ। ଜୟ ଜୟ କରୁଣାବଧି ଶ୍ରୀ ମହାଦେବ ଶମ୍ଭୋ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜୟ ଗୁରୁଦେବ, ନମୋ ନାରାୟଣ।